ଇଣ୍ଡିଆ। ଏୟାର ଇଣ୍ଡିଆ ନାଁରେ ସାଂଘାତିକ ଅଭିଯୋଗ ଆସିଛି। କ୍ଷତିପୂରଣ ଦେବା ନାଁରେ ମିଛ କାଗଜପତ୍ରରେ ଦସ୍ତଖତ କରିବାକୁ ମୃତକଙ୍କ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏହା ସହିତ କ୍ଷତିପୂରଣ ଦେବାକୁ ସଠିକ୍ ଭାବେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ହେଲେ ଏୟାର ଇଣ୍ଡିଆ ପକ୍ଷରୁ ଅଭିଯୋଗକୁ ଖଣ୍ଡନ କରାଯାଇଛି। 40ରୁ ଅଧିକ ପୀଡ଼ିତ ପରିବାର ଏୟାର ଇଣ୍ଡିଆ ନାମରେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦେବାକୁ ମୃତକଙ୍କ ପରିବାରକୁ ଅନାବଶ୍ୟକୀୟ ତଥ୍ୟ ବିବରଣୀ ମାଗୁଛି। ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ନଦେଲେ ଧମକାଯାଉଛି। ଏନେଇ ଅଭିଯୋଗକାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ଭାରତୀୟ ଓ ବ୍ରିଟିଶର ରହିଛନ୍ତି। ବ୍ରିଟେନର ଏକ ନାମୀ ଲ ଫାର୍ମ ଷ୍ଟିୱାର୍ଟ ଏହି 40 ଜଣ ପରିବାରଙ୍କର ଅଭିଯୋଗ ଆଧାରରେ ଏୟାର ଇଣ୍ଡିଆ ବିରୋଧରେ ମାମଲା ଲଢୁଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଇଣ୍ଡିଆ। ଅଭିଯୋଗକୁ ଭିତ୍ତିହୀନ କହି ଏୟାରଲାଇନ୍ସ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଦେଶକୁ ମର୍ମାହତ କରିଛି। ଖୁବଶୀଘ୍ର ମୃତକଙ୍କ ପରିବାରକୁ ଘୋଷଣା ମୁତାବକ କ୍ଷତିପୂରଣ ଦିଆଯିବ। ପ୍ରଚାର ହେଉଥିବା ଖବରରେ କୌଣସି ସତ୍ୟତା ନାହିଁ ବୋଲି କହିଛି ଏୟାର ଇଣ୍ଡିଆ। ତେବେ 12 ଜୁନରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଫ୍ଲାଇଟ୍ AI 171 crash ହୋଇଥିଲା। ଜଣେ ଯାତ୍ରୀଙ୍କୁ ଛାଡ଼ି କ୍ରିଉ ସଦସ୍ୟଙ୍କ ସମେତ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଟାଟା ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଥିଲା। ଆହତଙ୍କୁ 25 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲା। ଏହା ସହିତ 500 କୋଟି ଟଙ୍କାର ଟ୍ରଷ୍ଟ ସ୍ଥାପନ କରିବାକୁ କହିଥିଲା। ଟ୍ରଷ୍ଟ ଜରିଆରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୁନର୍ବାସ ପରି ସେବା ପ୍ରଦାନ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।